ପିଲାମାନେ, ଆଜି ଆମେ ଭିଡ଼ିଓରେ ତାହେଲେ ଏଇ ଯେ ପାର୍ସେଣ୍ଟେଜ୍ ବା ଶତକଡ଼ାର ଆଜି କିଛି ନୂଆ ନୂଆ ଇଣ୍ଟରେଷ୍ଟିଂ ସବୁ କ୍ୱେଶ୍ଚନ୍ ଗୁଡ଼ିକ ସବୁ ଆଲୋଚନା କରିବା। ଚାଲ ଦେଖ, ଏଠି ପ୍ରଶ୍ନ କ'ଣ କହିଛି? ଯଦି କୌଣସି ସଂଖ୍ୟାର 18% ହେଉଛି 720, ତେବେ ସେଇ ସଂଖ୍ୟାର 81% କେତେ? ତାହେଲେ ଏଇଟା କେମିତି ଆମେ କରିବା? ଦେଖ, ମାନେ କୌଣସି ସଂଖ୍ୟାର ହେଉଛି 18%ଟା କ'ଣ? ଏ ଯେଉଁ 18%ଟା କେତେ? 720। ମାନେ ପାର୍ସେଣ୍ଟଟା କେତେ? ସେଟା ହେଉଛି 18%। ଆଉ ସଂଖ୍ୟାରେ ତାହେଲେ ସେଇଟା କେତେ? ସେଟା ହେଉଛି 720%। ତାହେଲେ ଏଇଭଳିଆ ଯଦି ଅଙ୍କ ଥିବ, ତାହେଲେ ଆମେ କେମିତି କରିବା? ଦେଖ, 18%ଟା ହେଉଛି କେତେ? 700%। ଆମେ କ'ଣ କରିବା ଏଠି? ଏଠି 1% ବାହାର କରିଦେବା। ପ୍ରଥମେ କ'ଣ କରିବା? 1% ବାହାର କରିଦେବା। ତାହେଲେ ସେଟା କେତେ ହେଲା? 720 ବିଭକ୍ତ କେତେ? 18। ତାହେଲେ ଆମର ଏଠି କେତେ ହେବ? 18% ହେଉଛି 720 ହେଲେ 1%ଟା କେତେ ହେବ? 720 ବିଭକ୍ତ 18। ତାହେଲେ ଏଠି କାଟିଦେବା ଯଦି, 18 କେତେ? 18 ଚଉ କେତେ? 72। ଆଉ ଗୋଟେ ଶୂନ କେତେ ହେଲା? ଏଟା ହେଉଛି 40। ତାହେଲେ 1%ଟା କେତେ ଆସିଲା? 40। ଆମର ତାହେଲେ ସେଇ ଯେଉଁ ସଂଖ୍ୟାଟା ତାହେଲେ କେତେ ହେବ? ସେଟା ସଂଖ୍ୟାଟା ପୁରା ହେଉଛି କେତେ? 100%। ତାହେଲେ କୌଣସି ସଂଖ୍ୟାର କହୁଛି 18% ହେଉଛି 720, ତାହେଲେ 100% ହେଉଛି ସେଇ ସଂଖ୍ୟାଟି। ତାହେଲେ 1% ଯଦି ଏତିକି ହେଲା, ତାହେଲେ 100 ପାଇଁ ଆମେ କ'ଣ କରିବା? ଏଠି ଧର 100 ଗୁଣନ କରିଦେବା। ଏଠି 100 ଗୁଣନ କରିଦେଲେ କେତେ ଆସିଲା? ହେଉଛି 100% ହେଇଗଲା। ତାହେଲେ 100%ଟା ତାହେଲେ କେତେ ହେବ? 40 ଗୁଣନ 100 କେତେ ହେଲା? 4000। ତାହେଲେ ଯେଉଁ ସଂଖ୍ୟାଟା ତାହେଲେ କେତେ ଆସିଲା? ସେଟା ହେଉଛି 4000। ତାହେଲେ ଏଇ ଯେଉଁ 4000, ତାହେଲେ ସେଇ ସଂଖ୍ୟାର 81%। ତାହେଲେ ଏଇ ଯେଉଁ 4000 ଏବେ 81% ଆମେ ବାହାର କରିଦେବା। ତାହେଲେ କେତେ? ଦେଖ, 4000 କେତେ ପରସେଣ୍ଟ କାଟିବା? 81%। ପରସେଣ୍ଟ ଉଠେଇଦେଲା ମାନେ କେତେ ହେବ? ତାହେଲେ ଏଠି ଆମର କେତେ ହେଲା? ଦୁଇଟା ଶୂନ ହେଇଗଲା। ଆଉ ଦୁଇଟା ଶୂନ, ଦୁଇଟା ଶୂନ କଟିଯିବ। ତାହେଲେ ଆମର ଏଠି କେତେ ଆସିଲା? ଦେଖ, ଚାରି କେ ଚାରି, ଆଠ ଚଉ 32, ଆଉ କେତେଟା ଶୂନ? ଗୋଟେ ଶୂନ। ତାହେଲେ ଏଇ ଯେଉଁ ସଂଖ୍ୟାଟା କେତେ ଆସିଲା ଆମର 4000? ତାହେଲେ ଯେଉଁ 80%ଟା କେତେ ଆସିଲା? 3240। ଏବେ ତାପର ପ୍ରଶ୍ନ ଦେଖିବା। ଏବେ ଏଠି ଆଉ ଗୋଟେ ପ୍ରଶ୍ନ ଦେଖିବା। କ'ଣ କହିଛି? କୌଣସି ସଂଖ୍ୟାର 30%ରୁ 40 ବିୟୋଗ କଲେ 50 ହୁଏ, ତେବେ ସଂଖ୍ୟାଟି କେତେ? ତାହେଲେ ଗୋଟେ ଆମର ସଂଖ୍ୟା, ତାହେଲେ ସଂଖ୍ୟାଟା ଧର ଏ, ସଂଖ୍ୟାଟା ଧରି ନେବା ଏ। ତାହେଲେ ଏଇ ସଂଖ୍ୟାର 30%ରୁ, ମାନେ 30%, ଏହାର 30% କେତେ? ହଁ, 30%ରୁ କେତେ ବିୟୋଗ କରିବା? 40। 40 ବିୟୋଗ କଲେ, 40 ବିୟୋଗ କଲେ କେତେ ହୁଏ? 50 ହୁଏ। ତାହେଲେ 50 ହୁଏ। ତାହେଲେ କ'ଣ ହେବ? ସଂଖ୍ୟାଟା ଆମର କେତେ? ତାହେଲେ ଦେଖ, ଏଟାକୁ ଯଦି ଆମେ ସମାଧାନ କରିଦେବା, କ'ଣ ହେବ? ଏହାର ଆନ୍ସର୍ ପାଇଯିବା। ଦେଖ, ଏଠି କ'ଣ ହେଉଛି? ଏଠି ଦେଖ, 30%ଟା ମାନେ କ'ଣ? ଦେଖ, ପାରସେଣ୍ଟ ଉଠେଇଦେଲା ମାନେ କେତେ ଆସିଲା ଆମର? 30 ବିଭକ୍ତ 100 ହେଇଗଲା। ଆଉ ବିୟୋଗ ଦେଖ, ଏଇଠି ଯେଉଁ ବିୟୋଗ ଏଠି 40 ଅଛି, ଏଟାକୁ ଆର ପଟକୁ ନେଇଯିବା। କେତେ ହେବ ତାହେଲେ? ଦେଖ, ଏଠି 50, ଏଇ ଦେଖ, ମାଇନସ୍ 40 ଅଛି, ସେପଟକୁ ଗଲେ କେତେ ହେଲା? କେତେ ହେଲା? 40। ଦେଖ, 50 ଆଉ 40 ମିଳିଲେ କେତେ ହେଲା? ଏଟା ହେଉଛି 90। ଏବେ କ'ଣ କରିବା? ଦେଖ, ଏଟା ଏ ପାଖରେ ରଖିକି 100ଟାକୁ ସେ ପାଖକୁ ନେଇଯିବା। ଏଠି ମାନେ କ'ଣ ଅଛି? ଗୁଣନ ହରଣ ହେଇକି ଅଛି, 30 ବିଭକ୍ତ 100। କ'ଣ ଗୋଟେ କାମ କର, ଏଠି ଆମର ଶୂନ ଶୂନ ପ୍ରଥମେ କାଟିଦେବା। ତାହେଲେ ହଉ, ଏଠି ଲେଖିଦେବା ପୁରା 3 ବିଭକ୍ତ କେତେ ହେଲା? 10 ସମାନ କେତେ? ଏଟା ହେଉଛି 90। ଏଇଠି ଦେଖ, ଏଠି ଡାଇରେକ୍ଟ ବି ଆମେ କରିପାରିବା। ଦେଖ, ଏଇ ଯେଉଁ କେତେ ଅଛି? 3 ଅଛି। ଏଠି କାଟିଦେବା, କେତେ? 3 3 9, ଆଉ ଗୋଟେ ଶୂନ। ଆଉ ଏ ସମାନ କେତେ ହେବ ତାହେଲେ? ଏଇ ଯେଉଁ 100ଟା ଏ ପାଖକୁ ଗଲେ କ'ଣ ହେବ? ଏଠି ହରଣ ହେଇକି ଅଛି, ଏ ପାଖକୁ ଗଲେ କ'ଣ ହେବ? ଏଟା ହେଉଛି ଗୁଣନ ହେଇଯିବ। ତାହେଲେ ଏ ପାଖରେ କେତେ ଅଛି? 30, ଆଉ ଏଠି 10, କେତେ ହେଇଗଲା? 300 ହେଇଗଲା। ତାହେଲେ ଆମର ଏଇ ଯେଉଁ ସଂଖ୍ୟାଟା ଧରିଥିଲା କେତେ? ଏ, ତାହେଲେ ସେଇଟା ହେଲା କେତେ? 300। ତାହେଲେ ଏହାର ଆନ୍ସର୍ କେତେ ହେବ? ସଂଖ୍ୟାଟି କେତେ? ସେଇଟା ହେଉଛି କ'ଣ? 300। ତାପର ପ୍ରଶ୍ନ ଦେଖିବା। ଏଠି ଆଉ ଗୋଟେ ବଢ଼ିଆ ପ୍ରଶ୍ନ ଅଛି। କ'ଣ କହିଛି? ଯଦି କୌଣସି ସଂଖ୍ୟାର 40% ହେଉଛି 290, ତେବେ ଏହି ସଂଖ୍ୟାର 20% ଅଧିକ ହେଲେ ତାହେଲେ ସଂଖ୍ୟାଟି କେତେ ହେବ? ଦେଖ, ଗୋଟେ ସଂଖ୍ୟା ରହିଛି। ପ୍ରଥମେ କ'ଣ କରିବ? ମାନେ କ'ଣ ତାର କହୁଛି 40%ଟା କେତେ ହେଉଛି? 290। ଦେଖ, ଏଇ କଥାଟା ଆମେ ବୁଝିବା। ତାହେଲେ କୌଣସି ସଂଖ୍ୟାର 40%, ଦେଖ, 40% ହେଉଛି 290। ମାନେ ଦେଖ, 4 ପାରସେଣ୍ଟରେ ହେଲା କେତେ? 40। ଆଉ ସଂଖ୍ୟାରେ କେତେ? ସେଇଟା ଅଛି 290। ତାହେଲେ ସଂଖ୍ୟାଟା ପ୍ରଥମେ ଆମେ ସେ ସଂଖ୍ୟାଟା କେତେ ବାହାରିବା। ତାହେଲେ ସେ ସଂଖ୍ୟାଟି କେତେ ବାହାରିବା ପାଇଁ ହେଲେ ଆମେ କ'ଣ କରିବା ପାଇଁ ହେବ? ତେବେ 1% ଫାଷ୍ଟ ବାହାରିବା। 1% କେତେ? ଏଇଟା ହେଉଛି 290 ବିଭକ୍ତ କେତେ ହେବ? 40 ହେବ।
40%ଟା ହେଉଛି 290, ତାହେଲେ 1%ଟା କେତେ ହେବ? 240, ସରି, 290 ବିଭକ୍ତ କେତେ? 40। ଏବେ ଯଦି ଶୂନ ଶୂନ କାଟିଦେବା, ତାହେଲେ କେତେ ହେଲା? 29 ବିଭକ୍ତ କେତେ ହେଲା? 4। ତାହେଲେ ସେ ସଂଖ୍ୟାଟା କେତେ ହେବ? ସଂଖ୍ୟାଟା ମାନେ ହେଉଛି 100%। ତାହେଲେ 100% ଆମର କେତେ ଆସିବ? ଦେଖ, 100% ପାଇଁ କେତେ ହେବ? ତାହେଲେ ଏଠି ହେଉଛି 29 ବିଭକ୍ତ 4 ଗୁଣନ କେତେ କରିଦେବ? 100। ତାହେଲେ ଏଇ ଯେଉଁ ଆମର ଏଇଟା ହେଉଛି ଆମର 100%, ମାନେ ପୁରା ସଂଖ୍ୟାଟା ହେଉଛି କ'ଣ? ତାହେଲେ ଏଇ ଯେଉଁ ସଂଖ୍ୟାଟା ଦେଖ, ଆମେ ଏଠି ଯଦି ହିସାବ କରିଦେବା ତାହେଲେ ପଏଣ୍ଟ ଆସିବ। ଆମେ ଏତିକି ରଖିଥିବା କ'ଣ ପାଇଁ? ଦେଖ, ଆମର ଆକ୍ଚୁଆଲି ଆନ୍ସର୍ ଆହୁରି ମାନେ ଅଲଗା ଆସିବ, ଆଉ ସେଠି ବହୁତ କ'ଣ କଟାକଟି ହେବ, ସେଥିପାଇଁ ଆମେ ଏଇଭଳିଆ ରଖିଦେଇଥିବା। ଦେଖ, ଆମର ଯେଉଁ ସଂଖ୍ୟାଟା ଆସିଲା, ତାହେଲେ ଏଇ ସଂଖ୍ୟାଟା, ତାହେଲେ ଏହାକୁ ଯଦି ଆମେ କ'ଣ କରିବା, 20% ଅଧିକ କରିବା, ମାନେ ଏଇ ଯେଉଁ ସଂଖ୍ୟାଟା ଆସିଲା କେତେ? ଦେଖ, 29 ବିଭକ୍ତ 4 ଇଣ୍ଟୁ 100, ଏଇ ଯେଉଁ ସଂଖ୍ୟାଟାର କେତେ ଅଧିକା କରିବା? 20% ଅଧିକା କରିବା। ଦେଖ, ଏହାକୁ କେତେ କରିବା? 20% ଅଧିକା କରିବା। ତାର ମାନେ କ'ଣ? ଦେଖ, 20% ଅଧିକା କରିବା ମାନେ ତୁମେ କ'ଣ କରିବ ଏଠି? ଦେଖ, ଏଇଟା ହେଉଛି, ଦେଖ, ଅଧିକ କରିବା, ଦେଖ, 20%ରୁ ଅଧିକ କରିବା ମାନେ ଦେଖ, 120 କରିଦେବ, ମାନେ 120% ହେବ। 120% ପାଇଁ କ'ଣ କରିବ? ଦେଖ, ପାରସେଣ୍ଟ ପାଇଁ ତୁମେ ଏଠି ତଳେ କ'ଣ କରିବ? 100 କରିଦେଲ। ଏବେ ଦେଖ, ଆମେ ଏଠି କାଟିଦେବା। ତାହେଲେ ଏଠି ଦେଖ, 100 100 କଟିଯିବ, ଆଉ ଏଠି କେତେ କଟିଯିବ? 4 4 କାଟିଦେଲେ କେତେ ହେବ? 4 3 12, କେତେ ହେଲା? 30 ହେଲା। ଏବେ ଦେଖ, କରିଦେବ କେତେ? 9 3 27, ଆଉ 3 ଜଣେ 6, 7 8, ଆଉ ଗୋଟେ ହେଲା 0 ହେଲା। ତାହେଲେ ତାକୁ ଯଦି ଏଇ ସଂଖ୍ୟାଟାକୁ କ'ଣ କରିବା, 20% ଅଧିକ କରିଦେବା, ତାହେଲେ ଆମ ସଂଖ୍ୟାଟା କେତେ ଆସିବ? 870 ହେବ। ଆଉ ଏଇଟା ହେଉଛି ଆମର ଆନ୍ସର୍। ଏଇଟା କହୁଛି ଯଦି 20% ଅଧିକ କରିଦେଲେ ସଂଖ୍ୟାଟି କେତେ ହେବ? ତାହେଲେ କେତେ ହେବ? ହେଉଛି 870%, ହଁ ସରି, 870। ତାପର ପ୍ରଶ୍ନ ଦେଖିବା। ଏବେ ଦେଖିବା ଆଉ ଗୋଟେ ପ୍ରଶ୍ନ। କ'ଣ କହିଛି? ଏକ୍ସ ୱାଇ ପାଖରୁ 5 ଗୁଣା ଲମ୍ବା, ତେବେ ୱାଇ ଏକ୍ସ ପାଖରୁ କେତେ ପାରସେଣ୍ଟ କମ୍ ଅଛି? ତାହେଲେ ବୁଝିଲା? ଦେଖ, ଏକ୍ସ ପାଖରୁ କେତେ ଗୁଣା ଲମ୍ବା? ହେଉଛି 5 ଗୁଣା। ଯଦି ଆମେ ଲେଖିଦେବା ଏଠି ଏକ୍ସ ଆଉ ଧର ୱାଇ, ତାହେଲେ ଏଠି ଆମର କେତେ ଯଦି ହଁ, ଏକ୍ସଟା ୱାଇ ପାଖରୁ 5 ଗୁଣା, ମାନେ ଧରିନିଅ ଯେ ୱାଇଟା ହେଲା 1, କେତେ? ୱାଇଟା ହେଲା 1, ତାର 5 ଗୁଣା ଲମ୍ବା, ମାନେ 5 ଗୁଣା ମାନେ କେତେ ହେବ? ଏଟା ହେଲା 1 ହେଲେ ଇଏ ହେଉଛି ତାର 5 ଗୁଣା, କେତେ ହେବ? ୱାଇଟା ହେବ 5 ହେବ। ତାହେଲେ ଏଠି ଆମର କେତେ ଅଧିକ ହେଉଛି? ଯଦି 1 ୱାଇ ହେଉଛି 1 ଆଉ ଏକ୍ସ ହେଉଛି 5, ତାହେଲେ କେତେ? ଏଇଟା ହେଉଛି ତା ପାଖରୁ କେତେ ଅଧିକ, ମାନେ 5 ଅଧିକ ହେଉଛି। ବା ହଁ, ଏକ୍ସ ପାଖରୁ ୱାଇ କେତେ, ସରି, ଏଇଟା ହେଉଛି 4, 4 କମ୍ ହେଉଛି। ଏକ୍ସ ଯଦି 5, ୱାଇ କେତେ? 1, ମାନେ କେତେ କମ୍ ହେଉଛି? 4 କମ୍। କିନ୍ତୁ କ'ଣ ହେଉଛି? ତାହେଲେ ୱାଇ ଏକ୍ସ ପାଖରୁ ଶତକଡ଼ାରେ କେତେ କମ୍? ତାହେଲେ ଦେଖ, ଏକ୍ସ ପାଖରୁ କହିଛି ମାନେ କେତେ? ତଳେ ରଖିଲେ 5। ତାହେଲେ କେତେ କମ୍ ହେଉଛି? କେତେ କମ୍ ହେଉଛି? 4 କମ୍, ମାନେ ଉପରେ କେତେ ରଖିଲେ? 4। ଆଉ ଯେଉଁ ଶତକଡ଼ା କହିଛି ମାନେ ଏଠି କ'ଣ କରିବ? ଏଠି ଗୁଣନ 100 କରିଦେଲ। ତାହେଲେ ଏଠି ଯଦି କାଟିଦେବା କେତେ ହେବ? 5 କ'ଣ 20 50 100। ଆଉ ଏଠି କେତେ ହେଲା? 4 20 କେତେ? 80। କେତେ ପରସେଣ୍ଟ ହେଲା? 80%। ତାହେଲେ ଏ ଯେଉଁ ୱାଇ ଏକ୍ସ ପାଖରୁ କେତେ ଅଧିକ, କେତେ କମ୍ ହେଲା? ତାହେଲେ 80% କମ୍। ଆଉ ଏଇଟା ହେଉଛି ଆମର